ବିଧାନସଭାରେ ମାହାଙ୍ଗା ତାତି, ଶାସକ ବିରୋଧୀ ମୁହାଁମୁହିଁ। ଜୋର ଧରିଲା ଶାରଦା ପ୍ରଧାନଙ୍କ ଗିରଫ ଦାବି।
ପ୍ରଧାନକୁ ତୁରନ୍ତ ଗିରଫ କରାଯାଉ।
ବିଜେପି କହିଲା, ଅଭିଯୁକ୍ତ ହୋଇଥିଲେ ଗିରଫ କର। ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କ ଅପରାଧିକ କାର୍ଯ୍ୟକଳାପ ନେଇ ବିଧାନସଭାରେ ବର୍ଷିଛି ବିଜେଡି। ଶୂନ୍ୟକାଳରେ ବିଜେପି ପ୍ରଥମେ ମାହାଙ୍ଗା ପ୍ରସଙ୍ଗ ଉଠାଇ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ କରିବା ପରେ କାଉଣ୍ଟର ଆଟାକ୍ କରିଥିଲା ବିଜେଡି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଥିଲେ, ପବିତ୍ର ଗୃହରେ କାହିଁକି ଜଣେ ଅପବିତ୍ର ଲୋକଙ୍କର କଥା ଉଠାଯାଉଛି? 1997ରେ ବିପିଏଲ୍ ତାଲିକାରେ ଥିବା ଶାରଦା କିଭଳି କୋଟିପତି ହେଲେ ତାର ଗୁମର ଖୋଲିଥିଲା ବିଜେଡି। ବଡ଼ ବଡ଼ ଅପରାଧୀଙ୍କ ସହିତ ଶାରଦାଙ୍କ ସମ୍ପୃକ୍ତି ଅଛି ଓ ସେ 22 ଦିନ ଜେଲ୍ ଯାଇଥିଲେ ବୋଲି ବ୍ୟୋମକେଶ ସମାଲୋଚନା କରିଥିଲେ। ଏପରି ଅପରାଧ ପ୍ରବଣ ବ୍ୟକ୍ତିଙ୍କ ପାଇଁ ମାହାଙ୍ଗା ବଦନାମ ହୋଇଛି, ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଥିଲେ। ସେପଟେ ବ୍ୟୋମକେଶଙ୍କ ଅଭିଯୋଗର ଜବାବ ଦେଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ ପ୍ରଶ୍ନ କରିଥିଲେ, ଶାରଦାଙ୍କ ନାଁରେ ଯଦି ଅଭିଯୋଗ ଅଛି ତେବେ ସରକାର କାହିଁକି ତାଙ୍କୁ ଗିରଫ କରୁନାହାନ୍ତି, ଯାହାକୁ ନେଇ ବିଧାନସଭା ସରଗରମ ହୋଇଥିଲା।
ବୁଲୁ ପ୍ରଧାନ ହେଉଛନ୍ତି ଜଣେ ଆସାମୀ। ଡକାୟତି କେସ୍ଠୁ ଆରମ୍ଭ କରି ଆଟେମ୍ପ୍ଟ ଟୁ ମର୍ଡର କେସ୍ ପର୍ଯ୍ୟନ୍ତ ତାଙ୍କ ନାଁରେ ଲାଗିଛି ଏବଂ ପୂର୍ବରୁ ସେ 22 ଦିନ ଜେଲରେ ମଧ୍ୟ ଥିଲେ। ସେ ଜଣେ ଖଣି ମାଫିଆ, ସେ ଜଣେ କୋଇଲା ମାଫିଆ, ବାଲି ମାଫିଆ। ଏଭଳି ଲୋକଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରିବା ଏବଂ ସେ ଆଜି କ'ଣ ବିଧାନସଭାକୁ ଘେରାଉ କରୁଛନ୍ତି ବୋଲି ବିରୋଧୀ ଦଳ ନେତା ଯେଉଁ କହିଲେ, ଇଏ ନିତ୍ୟାନ୍ତ ଏଇଟା ନିନ୍ଦନୀୟ ଘଟଣା।
ତ କିଏ କହୁଛି ମିଛ, କିଏ କହୁଛି ସରକାରୀ କାଗଜପତ୍ର, ଜନମତ ଏବଂ ଘଟୁଥିବା ଘଟଣାକୁ ଅନୁଧ୍ୟାନ କଲେ ସତ କିଏ କହୁଛି, ମିଛ କିଏ କହୁଛି ଜଣାପଡ଼ିବ।
ମାହାଙ୍ଗା ପ୍ରସଙ୍ଗରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ଶାସକ ଦଳର ବହୁ ବିଧାୟକ ମୁହାଁମୁହିଁ ହୋଇଥିଲେ। ନରସିଂହ ମିଶ୍ର କହିଥିଲେ, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସତ କି ମିଛ ତାହା ସ୍ପଷ୍ଟ ହେଉ। ବିରୋଧୀ ଦଳ ନେତା ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଜେଡି ଗୃହ ବାହାରେ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛି।
ଦୁଇ ଦୁଇଟା ଡବଲ ମର୍ଡର ହେଲା ପରେ ଯାହା ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାକୁ ମଧ୍ୟ ଦିନ ଦୋପହରରେ ଟ୍ରକରେ ମଡ଼େଇ ମାରି ଦିଆଗଲା। ଏବଂ ଆଶ୍ଚର୍ଯ୍ୟର କଥା, କୋଉଥିପାଇଁ ଏ ମର୍ଡର ଗୁଡ଼ାକ ହେଉଛି? ଇନ୍ଦିରା ଆବାସ ଯୋଜନାର ଦୁର୍ନୀତିକୁ ଚପାଇବା ପାଇଁ।
ତେଣୁ ଆଜି ଯେଉଁ ବି ମାହାଙ୍ଗାରେ ଯେଉଁ ବି କ୍ରାଇମ୍ ଘଟଣା ଘଟିଛି, ଘଟୁଛନ୍ତି, ରଚନାତ୍ମକ ଭାବରେ ଘଟା ହେଇଛି ଏବଂ ଜାଣିଶୁଣି ଯୋଜନାବଦ୍ଧ ଭାବରେ ମରା ହେଇଛି।
ଜଣେ କ୍ରିମିନାଲକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଜଣେ ହାବିଚୁଆଲ ଅଫେଣ୍ଡର ଶାରଦା ପ୍ରଧାନ, ଯାହାଙ୍କ ନାଁରେ ମାହାଙ୍ଗା ଥାନାରେ ବହୁ ସଙ୍ଗୀନ ଦଫାରେ ଅଭିଯୋଗ ଅଛି, ଆଇନ ଆଖି ଆଗରେ ରକ୍ଷା କରିବା ପାଇଁ ସେ ବିଜେପିର ଶରଣାପନ୍ନ ହୋଇଛନ୍ତି। ବିଜେପି ତାଙ୍କୁ ପ୍ରୋତ୍ସାହନ ଦେଉଛି, ପ୍ରୋଟେକ୍ସନ୍ ଦେଉଛି ଏବଂ ସେ ତାଙ୍କ ରାଲି ସମ୍ପର୍କରେ ବିରୋଧୀ ଦଳ ନେତା ବିଧାନସଭା ଭିତରେ ଉତ୍ଥାପନ କରିବା ଅତି ଦୁର୍ଭାଗ୍ୟଜନକ କଥା।
ମାହାଙ୍ଗା ଡବଲ ମର୍ଡର ଏବଂ ଶାରଦା ପ୍ରଧାନଙ୍କ ଗିରଫ ଦାବି ନେଇ ଗୃହ କମ୍ପିଥିଲା। ଅଭିଯୁକ୍ତକୁ କିଏ ସୁରକ୍ଷା ଦେଉଛି ତାକୁ ନେଇ ମୁହାଁମୁହିଁ ହୋଇଥିଲେ କଂଗ୍ରେସ, ବିଜେପି ଓ ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।